ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଓଡ଼ିଆ ଅସ୍ମିତାର ଅନନ୍ୟ ପରିଚୟ ଆମ ଯାତ୍ରା। ଆଧୁନିକତାର ଚାକଚକ୍ୟରେ ବି ଅତୁଟ ରହିଛି ଯାତ୍ରାର ମହକ। ଯାତ୍ରାରେ ଦେଖିବାକୁ ମିଳେ ଆମ ସଂସ୍କୃତି, ପ୍ରକୃତି, ପରମ୍ପରା ଓ ସାମାଜିକ ଚାଲିଚଳଣିର ନିଚ୍ଛକ ଛବି। ହେଲେ ବିଡ଼ମ୍ବନା, ହାତ ଗଣତି କିଛି କଳାକାରଙ୍କ ପାଇଁ ଆଜି ବିବାଦରେ, ବିତର୍କରେ ଯାତ୍ରା ଜଗତ। ସାମ୍ପ୍ରତିକ ପରିସ୍ଥିତିରେ କେମିତି ଅଛି ଯାତ୍ରାର ସ୍ଥିତି ଓ ପରିସ୍ଥିତି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ tragedy king Gaur Das, tragedy queen Kaveri Padhi. Madam Kaveri ଆଉ ଶ୍ରୀଯୁକ୍ତ ଗୌର ଦାସ, ଆପଣଙ୍କୁ ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଶୋକୁ ତ ଆରମ୍ଭ କରିବା, ହେଲେ ହିଟ୍ ଯୋଡ଼ିର ଗୋଟେ ଦମଦାର ଡାଇଲଗ୍ରୁ।
ହ୍ୟାଲୋ, ଏ ଚୈତି, ହ୍ୟାଲୋ, ବେପାର କାହିଁ?
ଆଲୋ, ମୋ ବେପାର ପୁରା ମାନ୍ଦା। ଆଲୋ, ମୋର ବେପାର ନ ହଉ କିନ୍ତୁ ମୋ ସ୍ୱାମୀଙ୍କ ବାହୁଙ୍ଗିରେ କ'ଣ କିଛି ନାହିଁ, ଦୁଇଟା କୁଲା ପଡ଼ିଛି। ଅୟୋ, କି ଛାନିଆ ମଣିଷ କିଓ! ଆରେ, ମନ୍ଦିର ବେଡ଼ାରେ ମୁଣ୍ଡିଆ ମାରି ଆସୁ ଆସୁ ତୁମେ ଏମିତି ଛାନିଆ ହେଇଯାଉଛ। ଇଚ୍ଛା ତ ହଉଥିଲା ମନ୍ଦିର ଭିତରକୁ ଯାଇଥାନ୍ତି, ଭାଗବତ ବସିକି ମୁଣ୍ଡିଆ ମାରିକି ଆସିଥାନ୍ତି।
ହ୍ୟାଲୋ, ଏଇ, ତୋତେ କେତେ ଥର ମନା କରୁଛି ମନ୍ଦିର ଭିତରକୁ ଯିବା ପାଇଁ, ମନରେ ଧରିବୁନି।
କାହିଁ ଧରିବିନି ବା, ଆମେ କ'ଣ ମଣିଷ ନୁହଁ ନା କ'ଣ? ନା ମନ୍ଦିର ଭିତରକୁ ଯାଇ ଭାଗବତକୁ ସେ ମୁଣ୍ଡିଆ ମାରିଲେ ଭାଗବତକୁ ସେ ମନ୍ଦିର ଛାଡ଼ିକି ପଳେଇବେ।
ଏଇ ଦେଖିଲ, ଦେଖ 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 ଦେଖ, ପାଠ ଦି ଅକ୍ଷର ପଡ଼ିଛି ତ ପଦେ କହିଲା ବେଳକୁ ପାଞ୍ଚ ପଦ ଯୁକ୍ତି କରୁଛି। ହ୍ୟାଲୋ, ଏଇ ଆମେ ପରା ଅଜାତିଆ ଅଛୁଆ ମଣିଷ, ମନ୍ଦିର ଛୁଇଁଲେ ପାପ ଲାଗିବ, ଭାଗବତକୁ ସେ ଅଭିଶାପ ଦେବେ, ପଣ୍ଡା ସାନ୍ତେ ଏକ ଘରିଆ କରି ନିଆଁ ପାଣି ଅଟକ କରିବେ, ମନ୍ଦିର ଅପବିତ୍ର ହେଇଯିବ।
ହଁ, ଯଦି ଆମେ ମନ୍ଦିର ଛୁଇଁଲା ବେଳକୁ ମନ୍ଦିର ଅପବିତ୍ର ହେଇଯାଉଛି, ମତେ ଗୋଟେ କଥା କହିଲ।
କୋଉ କଥା?
ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରି ହାତରୁ ନଡ଼ିଆ ନେଇଥିଲେ କେମିତି?
ଏଇ ଦେଖିଲ, ଦେଖ ଦେଖ ଦେଖ।
ବାহ! ମ୍ୟାଡ଼ାମ୍ କାବେରୀ, ଏ ମିଛକୁ ଆପଣ ଏତେ ସତ ଆଉ ଜୀବନ୍ତ କରି କେମିତି ଅଭିନୟ କରନ୍ତି? ଏଇଥିପାଇଁ ମିଛ କହିଲି ଯେ ଆପଣ ଅସଲରେ ଚୈତି ନୁହନ୍ତି, ଆପଣ ବି ସେ ଚରିତ୍ର ନୁହନ୍ତି।
ସତ କହିବାକୁ ଗଲେ
ସତ ହିଁ କହିବେ, ସତ ଛଡ଼ା କିଛି କହିବେନି ଖୋଲା କଥାରେ।
ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ଆଉ ସେମାନଙ୍କର ତାଳି, ଯେଉଁଟା କଳାକାର ଆଶା କରନ୍ତି ପେଣ୍ଡାଲରେ ଥାଇକି। ହଁ, ଗାଳି କାହିଁ ନୁହଁ, ତାଳି ଗାଳି ଆମର ହେଉଛି ଭାତ ଥାଳି।
ଆମେ ଯେମିତି ମଞ୍ଚରେ ଅଭିନୟ କରୁଛୁ, ମିଛରେ ଅଭିନୟ କରୁଛୁ, ବାସ୍ତବ ଦୁନିଆ ପୃଥିବୀ ରଙ୍ଗମଞ୍ଚରେ ସବୁ ମଣିଷ ଅଭିନୟ କରୁଛନ୍ତି, ସେଠି ବି ବେଳେବେଳେ ମିଛ ଅଭିନୟ କରୁଛନ୍ତି। ଘରେ ପରିବା ନାହିଁ, ପରିବା ପାଇଁ ଯାଇଛନ୍ତି, ସାଙ୍ଗ ଦେଖା ହେଇଗଲା, ଘଣ୍ଟାଏ ଲେଟ୍ ହେଇଯାଇଛି, ସ୍ତ୍ରୀ ଆସି ଗାଳି ଦେଲା ପରେ ସ୍ୱାମୀ ମିଛ କହୁନି? ସିଏ ବି ଗୋଟେ ଅଭିନୟ।
ମିଷ୍ଟର ଟ୍ରାଜେଡି କିଙ୍ଗ ଗୌର ଦାସ, ଆପଣ ପ୍ରତିଟି ଲୋକଙ୍କୁ କନ୍ଦାନ୍ତି ଆଜ୍ଞା, କେବେ କାନ୍ଦନ୍ତି?
କଳାକାର ଯେତେବେଳେ କାନ୍ଦନ୍ତି, ସେ କାନ୍ଦ କିଏ ଦେଖନ୍ତିନି। ମଞ୍ଚରେ ଯେତେବେଳେ ଅଭିନୟ କରି କାନ୍ଦେ, ସେଟା ସମସ୍ତେ ଦେଖନ୍ତି, କିନ୍ତୁ ତା ଭିତର କାନ୍ଦଟା ସେ ବାହାରକୁ ପ୍ରକାଶ କରେ ନାହିଁ କି ବାହାର ଲୋକ ଦେଖିପାରନ୍ତିନି। ବେଶୀ କାନ୍ଦ ଯେଉଁଥିରେ ଅଛି, ସେ ଷ୍ଟୋରି ହିଟ୍।
ବାহ!
ଯେଉଁ ନାଟକରେ କାନ୍ଦିବା ନାହିଁ, ଆଉ ଦର୍ଶକ କହିବେ ନାଇଁ ନାଇଁ, ଆମେ ତ କାନ୍ଦିଲୁନି, ଆଉ କ'ଣ ବହି ହେଲା।
ଏବେ ଚାଲିଛି ନା ହାୟ କୃଷ୍ଣ ବୋଲି?
ଯାଉ ଯିବ।
ଯାଉ ଜୀବନ। ଏଥିରେ ଏମିତି କ'ଣ ଦୃଶ୍ୟ ଅଛି ଯେଉଁ ଡାଇଲଗ୍ ଦେଖିଲେ ବା ଶୁଣିଲେ ଲୋକେ ଭୋ ଭୋ କାନ୍ଦିବେ?
ଏ ଦେବୀ ବାପା, ଦେବୀ ବାପା।
କ'ଣ କି?
ଏଇ ଏଠି ଅନେଇଲ, ଦେଖିଲ ଦେଖିଲ, ଆଇଲ ଆଇଲ ଆଇଲ, ମୋ ଝିଅ ଦେହ ସାରା ଖାଲି କ'ଣ ରକ୍ତ।
ରକ୍ତ?
ହଁ।
ହେଁ? ନାଇଁ, ଏ ଏ ଏ ଏ ଏ ଏ ଜିନୁ, ଏ ମୀରା, ଏ ଏ ଏ ମା ଦେବୀ, ଏ ଉଠ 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 ଉଠ, ମୁଁ ତ ବାପା ଡାକୁଛି, ଉଠ ଉଠ ଉଠ। ଏ ମା, ଏ ତୁ ପୁରା ଭୋଜି ଖାଇବୁ, ଦେଖ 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 ଦେଖ, ମୁଁ ତୋ ପାଇଁ ଭାତ ଆଣିଛି, ଡାଲି ଆଣିଛି, କ୍ଷୀରି ଆଣିଛି। ଏ ମା, ଉଠ ରେ ଉଠ।
ଏ ପାଗଳି, ଆଲୋ ଆଖି ଖୋଲ।
ଆମ ଝିଅ ଆଉ ବାବା ଡାକିବନି କି ମାମା ଡାକିବ?
ଏମିତି କରିବ ଦେବୀ।
ବାহ! ମ୍ୟାଡ଼ାମ୍ କାବେରୀ, ଆପଣ ଗ୍ଲିସରିନ୍ ଲଗେଇ ନାହାନ୍ତି, ଅନ୍ କ୍ୟାମେରାରେ ଲାଇଭ୍ ଶୋରେ ଏ ଲୁହ କେଉଁଠି ଥାଏ ଯେ ଧଡ଼ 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 ଗଡ଼ି ଆସେ?
ତା ଭିତରେ ପଶିଗଲେ ସେଟା ସିଚୁଏସନ୍ ଭାବିଦେଲା ବେଳକୁ, ଝିଅ କଥା ମୋର ଭାବିଦେଲା ବେଳକୁ ମୁଣ୍ଡରେ ଗୋଟେ ସେ ସିନ୍ ଅଛି, ଆଉ ଗୋଟେ ସିନ୍ ଅଛି।
ଓହୋ, ଆପଣ ଗୋଟେ ଝିଅର ମା।
ଆଜ୍ଞା।
ଆରେ ବାह! ଶ୍ରୀଯୁକ୍ତ ଗୌର ଦାସ, ଇଏ ପରିବାର ଭିତରେ କିନ୍ତୁ ରାଜନୀତି ଅଧିକ ଥାଏ।
ରାଜନୀତି ତ ନୁହଁ, ରାଜନୀତି ତାକୁ କହିବାନି ଆମେ, ଈର୍ଷା ନୀତି।
ଈର୍ଷା ନୀତି ଅଛି।
ଈର୍ଷାରେ କିଏ କାହା ଉପରେ ଟିକେ ମନ ଭିତରେ ଈର୍ଷା କରୁଛି, କିଏ ନିଜକୁ ପ୍ରାଉଡ ଫିଲ୍ କରିକି ଦେଖେଇ ହେଉଛି, ଏଇସବୁ ରହିଛି। ଏଟା ତ ଖାଲି ଯାତ୍ରାରେ ନାହିଁ, ସବୁଠି ଆଜ୍ଞା ଅଛି।
କିନ୍ତୁ ଆଜିକାଲି ସିନା ଆପଣମାନେ ଟିକେ ଅଧିକ ଚାହିଦା ଅଧିକ ହେଇଯାଇଛି। ଦିନ ଥିଲା କିନ୍ତୁ ଯାତ୍ରାରେ ଭିଲେନର ଡିମାଣ୍ଡ ଅଧିକ ଥିଲା, ହଁ ନା ନାହିଁ ମ୍ୟାଡ଼ାମ୍?
ହଁ।
ହଁ, ଥିଲା।
ନାଇଁ?
ଆଜ୍ଞା।
ଆପଣଙ୍କ ଫେଭରାଇଟ୍ ଭିଲେନ କିଏ?
ଆମର ମୋର ମରିଗଲେଣି ନନା ମହେନ୍ଦ୍ର ନନା, ଭିକୁ ସେଠ।
ଆଚ୍ଛା ଆଚ୍ଛା
ସେ ସ୍ୱର୍ଗରେ, ଆମେ ନର୍କରେ। ତାଙ୍କ ସାଙ୍ଗରେ ମୁଁ କରିଛି ଆକ୍ଟିଂ, ଆଉ ବହୁତ ଭଲ ମଣିଷ ଜଣେ। ଆଉ ଶାଗୁଣା ବସିଛି ଡେଣା ମେଲେଇ।
ହଁ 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 ସେ ତ ଘରେ ଘରେ ପରିଚିତ ସେ କାହାଣୀ।
ଆଜ୍ଞା ହଁ।
ଅନେକ ସୁନ୍ଦର ସୁନ୍ଦର କାହାଣୀ ଅଛି, କଣ୍ଟେଣ୍ଟ ବି ଅଛି, କିନ୍ତୁ ତାପରେ ବି ଆଜି ଯାତ୍ରା କାହିଁକି ମେଲୋଡ଼ି ଉପରେ ଅଧିକ ନିର୍ଭରଶୀଳ?
ନାଇଁ, ସେଇ ଦର୍ଶକ କେତେ ପ୍ରକାର ଦର୍ଶକ ଅଛନ୍ତି। କିଛି ଦର୍ଶକ ଆସୁଛନ୍ତି ଆପଣଙ୍କର ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ଦେଖିବା ପାଇଁ, ଆଉ କିଛି ଆସୁଛନ୍ତି ନାଟକ ଦେଖିବା ପାଇଁ।
କିନ୍ତୁ ମେଲୋଡ଼ି ସମୟରେ ଦର୍ଶକ ଗ୍ୟାଲେରୀ ଖଚାଖଚ ଭିଡ଼, ନାଟକ ସମୟରେ ଟିକେ ଖାଁ ଖାଁ ଲାଗେ କେବେ କେମିତି।
କିନ୍ତୁ ମୁଁ ଦେଖିଛି ଓଲଟା। ମୁଁ ଯେଉଁ ପାର୍ଟିରେ ରହିଛି, ମେଲୋଡ଼ି ରେକର୍ଡ଼ିଂ ସମୟରେ ଲୋକ ଆସୁଥାନ୍ତି, ଚେୟାର ଫୁଲ୍ ହେଇନଥାଏ। ଯାତ୍ରାର ମୁଁ ନାଟକ ମୁଁ ଦେଖିଛି ଭଲ ଭାବରେ, ନାଟକ ଆରମ୍ଭ ହେଲେ ଶେଷ ପର୍ଯ୍ୟନ୍ତ ଲୋକ ଖଚାଖଚ, ଶେଷରେ ପ୍ୟାଣ୍ଡେଲ ପାଖକୁ ଆସି ଲୋକ କୁଣ୍ଢେଇ ହ୍ୟାଣ୍ଡସେକ୍ କରି ଯାଆନ୍ତି।
ମ୍ୟାଡ଼ାମ୍, ଇଏ ରେକର୍ଡ଼ ଡ୍ୟାନ୍ସକୁ ଆପଣ କେମିତି ଦେଖନ୍ତି?
ରେକର୍ଡ ଡ୍ୟାନ୍ସ ହେଉଛି ଗୋଟେ ପାର୍ଟ, ଯାହା ହେଲେ ବି ତାକୁ
ତ ଦର୍ଶକଙ୍କ ରୁଚିକୁ ଦେଖିକି ପରଫର୍ମାନ୍ସ ଦିଆଯାଏ।
ପରଫର୍ମାନ୍ସ ଦିଆଯାଏ, ନିହାତି।
କିନ୍ତୁ କିଛି ଦର୍ଶକଙ୍କ ରୁଚି ବି ବ୍ଲା ବ୍ଲା ବ୍ଲାଙ୍କୁ ଦେଖିବା, ତା ମାନେ କ'ଣ ମଞ୍ଚ ଉପରେ ଅଶ୍ଳୀଳତା ବି ପ୍ରଦର୍ଶନ ହେବ?
ସମସ୍ତେ ନିଜର ପେଟ ପାଟଣା ପାଇଁ ଆସିଛନ୍ତି, କାହା ପେଟକୁ ଲାତ ମାରିବାର ଆମର ଉଦ୍ଦେଶ୍ୟ ନୁହଁ।
ତ ପରୋକ୍ଷର ସମର୍ଥନଟା ଦେଇଦେଲେ ଆଉ।
ଯେଉଁମାନେ ବି କରୁଛନ୍ତି, ତ ସେଇଟା ଯଦି ନିଜର ଅଛି, ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟ ଦେଖିକି।
ଓହୋ, ଅଶ୍ଳୀଳତା ଦେଖେଇବା ବି ଗୋଟେ talent?
ନାଇଁ, ଅଶ୍ଳୀଳତା ନାଇଁ, ଅଶ୍ଳୀଳତା ଟ୍ୟାଲେଣ୍ଟ କଥା ମୁଁ କହିନାହିଁ, ସେଇଟା ମୁଁ କହୁନି। ମୁଁ କହୁଛି ଭଲ କାମ କରିକି।
ମନୋରଞ୍ଜନର ମାଧ୍ୟମ ହେଉଛି ଯାତ୍ରା। ଅଶ୍ଳୀଳତା କହିଲେ ଯାତ୍ରାରେ କିଛି ନାହିଁ ନଥିଲା।
ଏ ପୁରେଇଲା କିଏ?
ଦର୍ଶକ, କମିଟି, ପ୍ରଯୋଜକ ଏବଂ କଳାକାର। ମୋର ସବୁବେଳେ ସମସ୍ତଙ୍କୁ ଅନୁରୋଧ, ଆମେ ସାମାଜିକ ପ୍ରାଣୀ, ତ ସମାଜରେ ଯେଉଁଟା ସୁହେଇବ, ସମାଜ ଯେଉଁଟା ଭଲ କହିବ, ଆମେ ତାକୁ କରିବୁ ନା ସମାଜ ଯେଉଁଟାକୁ ବିରୋଧ କରିବ ତାକୁ କରିବୁ?
ରାଇଟ୍। ଦର୍ଶକଙ୍କ ରୁଚିକୁ ଦେଖିବେ ନା ସାମାଜିକ ଦାୟିତ୍ୱବୋଧକୁ ବୁଝିବେ?
ନାଇଁ, ସବୁ ଦର୍ଶକ ରୁଚି ତ ସମାନ ନୁହଁ। ଆମେ ଯାତ୍ରାକୁ ପରମ୍ପରା କରି ଯେତେବେଳେ ଓଡ଼ିଶାର ପରମ୍ପରା ଗୋଟେ ମାନିଛୁ, ଅନନ୍ୟ ପରିଚୟ।
ଇଏ ଓଡ଼ିଆ ଅସ୍ମିତାର ଅନନ୍ୟ ପରିଚୟ। ଯାତ୍ରା ଆଜ୍ଞା।
ତେଣୁ ଆମେ ଯେତେ ଆଜ୍ଞା।
ଏଠି ସାହିତ୍ୟ ବି ଅଛି ଏଠି ସଂସ୍କୃତି ବି ଅଛି,
ଏଠି ସବୁ ଅଛି।
ଆଇଟମ୍ ଡ୍ୟାନ୍ସ ବି ଗୋଟେ ପାର୍ଟ, ସେଇଟା ବି ଗୋଟେ ପାର୍ଟ। ତା ମାନେ ଆଇଟମ୍ ଡ୍ୟାନ୍ସ ମାନେ କ'ଣ ସେଇଟା?
ବିଭିନ୍ନ ପ୍ରକାର ନୃତ୍ୟ ଆଇଟମ୍ ତ ଫିଲ୍ମରେ ନାହିଁ କି? ଆଇଟମ୍ ବୋଲି କୋଉଠୁ ଆସିଲା? ଚଳଚ୍ଚିତ୍ରରୁ ଆସିଲା।
ଖଣ୍ଡଗିରି ଯାତ୍ରା ଆରମ୍ଭ ହେବା ପୂର୍ବରୁ ଏ ଯେଉଁ ଗୋଟେ ଷ୍ଟାର୍ଟଅପ୍ ତିଆରି କଲେ ସ୍ଥାନୀୟ ବିଧାୟକ ଠେଙ୍ଗା ବାହିନୀ, ତାର ପ୍ରଭାବ ଦେଖୁଛନ୍ତି?
ସେ ଯେଉଁ ଜିନିଷଟା ଆପଣ ଆଲୋଚନା କରୁଛନ୍ତି ପ୍ରାୟ ବନ୍ଦ ହେଇଛି।
ଭଲଗାରିଟି ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି।
ଏ ତ ଠେଙ୍ଗା ବାହିନୀର ପ୍ରଭାବ କହିବା ନା?
ହଁ, ହେଇପାରେ। ସେଥିପାଇଁ ଦର୍ଶକଙ୍କ ସଚେତନ ହେବା ଦରକାର। ଯେହେତୁ ଯଦି ଆମେ ମୋ ଝିଅଟେ କି ମା କି ଭଉଣୀଟାକୁ ନେଇ ବସିବି, ସେଗୁଡ଼ା ଦେଖି ହେବ କି?
ତାହେଲେ ମୋତେ ଗୋଟେ ଜିନିଷ ସ୍ପଷ୍ଟ ଭାବରେ କୁହନ୍ତି, ମାଲିକ ପଇସା ପାଇଁ ସେଇଟା କରନ୍ତି ନା ଦର୍ଶକଙ୍କ ରୁଚି ପାଇଁ କରନ୍ତି?
ମାଲିକ କରନ୍ତିନି। ଏହା ପାଇଁ ଦାୟୀ ମୁଖ୍ୟତଃ କମିଟି ଏବଂ ଦର୍ଶକ। ଦର୍ଶକ ଯଦି ଟିକେଟ୍ ନ କାଟନ୍ତେ, କମିଟି କାହିଁକି ଆଣନ୍ତେ?
ଏଇ ତ ଆପଣ ବଲ୍ଟା ସିଫ୍ଟ କରିଦେବେ ଦର୍ଶକ ଆଡ଼କୁ ଆଉ।
ଦେଖନ୍ତୁ, ଆମର କ'ଣ ଦୋଷ ଅଛି ଆଜ୍ଞା? ମାଲିକର କ'ଣ ଦୋଷ?
ଯାତ୍ରା ଭିତରେ ମହିଳା ଏତେ ସୁରକ୍ଷିତ ନଥାନ୍ତି, ମହିଳାଙ୍କ ପ୍ରତି ସବୁବେଳେ ବିପଦ ଥାଏ, ଏଇଟା କେତେ ସତ?
ଯେଉଁ ସେ ଯେଉଁ କହିଛନ୍ତି ବି ଯିଏ, ଆମେ ବି ଅଛୁ, ଯଦି ନିଜେ ଠିକ୍ ରହିବା ଦୁନିଆ ଠିକ୍।
ହଁ,
ଯଦିଓ ଆପଣମାନେ ରଙ୍ଗ ମାଖିକି ଲୋକଙ୍କୁ ସଚେତନତାର ବାର୍ତ୍ତା ଦିଅନ୍ତି, କିନ୍ତୁ ପର୍ଦ୍ଦା ପଛର କାହାଣୀ ଟିକେ ଅଲଗା ଥାଏ।
ପ୍ରକୃତି ଯେଉଁଟାକି ଆମେ ସମୟ ଜ୍ଞାନ ଭୁଲି ଯାଇଛୁ।
ବୋଧେ ସେଇଥିପାଇଁ କଳାକାରମାନଙ୍କର ଟିକେ ସାମାଜିକ ସ୍ଥିତି କମ୍ ରହେ କି?
ଆମେ ଘରେ ଝିଅ ଯାଉଛି ସ୍କୁଲକୁ, ଆମେ କ'ଣ ନଜର କରି ବସୁଛୁ? ଏଠି ଝିଅ ପିଲା ଯେଉଁମାନେ ଅଛନ୍ତି ତାକୁ ଗାଇଡ୍ କରିବା ପାଇଁ ଜଣେ ବୟସ୍କ ଲୋକ ରହୁଛି। ମୋ କଥାଟା ବୁଝିପାରିଲେ କି?
ଆଚ୍ଛା, ଜଣେ କ୍ୟାପ୍ଟେନ୍ ରହୁଛନ୍ତି।
କ୍ୟାପ୍ଟେନ୍ ରହୁଛି। ଯେଉଁମାନେ ମ୍ୟାରେଜ୍ ପର୍ସନ ତାଙ୍କ ତ ସ୍ୱାମୀ ସ୍ତ୍ରୀ ଅଛନ୍ତି। ତେଣୁ ଏଠି ଅସୁରକ୍ଷିତ କ'ଣ? ନିଜେ ନିଜକୁ ସଚେତନ ରହିବୁ, ତାହେଲେ ସବୁ ସଚେତନ ରହିବେ।
ଯେମିତି ଅଧିକ ଝିଅ ସିନେମାକୁ ଯିବା ପାଇଁ ପସନ୍ଦ କରୁଛନ୍ତି, ଆଲବମ୍ ପସନ୍ଦ କରୁଛନ୍ତି, କିନ୍ତୁ ହାତ ଗଣତି ଝିଅ ଯାତ୍ରାକୁ ଆସୁଛନ୍ତି।
ମୁଁ ଯେତେବେଳେ ଯାତ୍ରାକୁ ଆସିଥିଲି, ପାଖ ପଡ଼ୋଶୀ ସାହିରେ ଯାତ୍ରା କ'ଣ ଯିବ ତ ଝିଅ, କ'ଣ ଯାତ୍ରା,
ପୁଣି ବ୍ରାହ୍ମଣ ଝିଅ।
ହଁ, ଯାତ୍ରା କ'ଣ ଯିବ? ସେତେବେଳେ ଆମ ଘରର ପରିବେଶ ପରିସ୍ଥିତି ଭଲ ନଥିଲା।
ରୂଢ଼ିବାଦୀ, ଜାତିବାଦୀ ଟିକେ ଗାଁରେ ଥାଆନ୍ତି ନା।
ହଁ, ତ ସେତେବେଳେ ବହୁତ ବିରୋଧ କରନ୍ତି, ମୋ ମାଆକୁ ବହୁତ କଥା କୁହନ୍ତି।
ଯେହେତୁ ଆମେ 6 ଭଉଣୀ, ଏ କ'ଣ ପାଇଁ ଯାତ୍ରାକୁ ତ ଝିଅ ଯିବ? ଯାତ୍ରା ଗୋଟେ କେମିତି ପ୍ରକାର ସେମାନେ ଦେଖନ୍ତି, ମାନେ ଯାତ୍ରା ଦେଖିବେ, ଗାଁରେ ପାଟି ପଡ଼ିଲେ ଦେଖିବେ, ଦେଖିବାକୁ ଆସିବେ, କିନ୍ତୁ ଆଲୋଚନାଟା କରିବେ।
ଯାତ୍ରାରେ ଝିଅର ଅଭିନୟକୁ ବି ଦେଖିବେ, ତାଳି ବି ମାରିବେ, ଗାଳି ବି କରିବେ,
ଦେଖିବେ, କିନ୍ତୁ ପଛରେ ଆଲୋଚନା କରି ତା ଝିଅ ଯାତ୍ରାରେ ଗଲା।
ନାଇଁ, ତାର ଦୁଇଟା ରିଜିନ୍ ଅଛି ସାର୍।
ହଁ।
ଗୋଟେ ହେଲା ଫିଲ୍ମରେ ସୁଟିଂ ଯେଉଁ ମାସେ ହେଇଗଲା ତାପରେ ଘରେ ରହିଲେ, ସିରିଏଲରେ ସୁଟିଂ ହେଉଥିବ ମା କି ବାପା ସାଙ୍ଗରେ ଥିବେ, ଯାତ୍ରାରେ
ପରିବାର ଛାଡ଼ିକି ରହିବାକୁ ପଡ଼େ।
ବର୍ଷ ଯାକ ଆମେ ବାହାରେ ବୁଲିବୁ।
ଯାତ୍ରାରେ ଟିକେ ସେଟିଂ ସାଟିଂଟା ଅଧିକ ଚାଲେ।
ଯାତ୍ରା ସେଟିଂ ଅପେକ୍ଷା ବାହାର ସେଟିଂ ବର୍ତ୍ତମାନ ଅଧିକା।
ସେ ଭିତରେ ହିଁ କୌଣସି ପୁରୁଷ ବନ୍ଧୁକୁ ଦେଖିକି ବାହା ହେଇଯାନ୍ତି କେବଳ ସୁରକ୍ଷା ପାଇଁ।
ତ ଯେହେତୁ ଗୋଟେ ଜାଗାରେ ଆମେ ସବୁ ରହୁଛୁ, ସମସ୍ତେ ପ୍ରାୟ ପଚାରନ୍ତି କ'ଣ ତା ଭିତରେ ସମସ୍ତେ ବାହା ହେଇଯାଆନ୍ତି? ନାଇଁ ତ, ସେଇଟା ନୁହଁ ତ। ନନା କ'ଣ ବାହା ହେଇଛନ୍ତି ଏ ଭିତରେ?
ଆପଣ ବି ତ ନୁହନ୍ତି।
ମୁଁ ତ ବି ନୁହଁ।
ଆପଣ ତ ଦର୍ଶକ ଜଣଙ୍କୁ ବାହା ହେଇଛନ୍ତି।
ଆଚ୍ଛା, ସେଇଟା ତ କଥା କହିଲି ନା, କଥା ହେଉଛି ତ ସେଇ।
ଇନ୍ ଜେନେରାଲ
ସେମିତି କିଛି ଲାଗେନି ମୋତେ। ଯେଉଁଠି ନିଜକୁ ଆଡ଼ଜଷ୍ଟ କରିପାରିବା ଆମେ, ଘର ଭିତରେ ଆମେ ତ ପରିବାର ଭିତରେ ରହିଛନ୍ତି, ତା ଭିତରେ କିଏ ଜଣେ ଭଲ ଅଛି, କିଏ ଦୁଷ୍ଟଟେ ଅଛି, କେଉଁ ଭାଇ ଭଲ ପଡ଼ୁଛି, କେଉଁ ଭଉଣୀ ଭଲ ପଡ଼ୁନାହାନ୍ତି, ତ ସବୁ ଗୋଟେ ଏଇଟା ହେଉଛି ଆମର ଗୋଟେ ଘର। ତ ଆମକୁ ନିଜକୁ ଆଡ଼ଜଷ୍ଟମେଣ୍ଟ କରିକି ଚଳିବାକୁ ପଡ଼ିବ, ତା ଭିତରେ ନେଇକି ଯିବାକୁ ପଡ଼ିବ।
ହେଲେ ବ୍ରେକ୍କୁ ଯିବା, କିନ୍ତୁ ଆପଣ ଦୁଇ ଜଣଙ୍କ ଗୋଟେ ଫେଭରାଇଟ୍ ଡାଇଲଗ୍ରେ।
ହଁ, ଆପଣଙ୍କ ସହିତ ମୋର କିଛି କଥା ହେବାର ଅଛି।
କଥା? କି କଥା କୁହ?
ସେଦିନ ଆପଣ ଏ କୋଠିକି ଆସିଥିଲେ, ମୋ ସହିତ ଚାଳଛନ୍ଦି ଗୀତ ବି ଗାଇଲେ, ପରିଚୟ ବି ହେଲା, କିଛି ଭାବପ୍ରବଣତାକୁ ନେଇ ସେଦିନ ମୋ ଗଳାରେ ଚେନ୍ ପିନ୍ଧେଇ ଜୀବନସାଥୀର ପରିକଳ୍ପନା କରି ଆପଣ ଚାଲିଗଲେ। ସେଦିନଙ୍କ ସେ ଘଟଣାକୁ ଆପଣଙ୍କର ପାଗଳାମି ବୋଲି ଭାବିଥିଲି, ମାତ୍ର ମୁଁ କେବେ ଭାବିନଥିଲି ସେଦିନଙ୍କ ସେ ଘଟଣାକୁ ନେଇ ଆପଣ ଏଠି ଏତେ ବଡ଼ ନିଷ୍ପତ୍ତି ନେଇ ଆସି ପହଞ୍ଚିଯିବେ।
ନା ମୁଁ ସେଦିନ ଥିଲି ଭାବପ୍ରବଣରେ, ନା ମୁଁ ଆଜି ନିଷ୍ପତ୍ତି ନେଇଛି ପାଗଳାମିର। ସେଦିନ ଯାହା ସବୁ ଘଟିଗଲା ସେଇଟା ତୁମ ପାଇଁ ସାମାନ୍ୟ ଘଟଣା ହେଇପାରେ, କିନ୍ତୁ ମୋ ପାଇଁ ଥିଲା ଅସାମାନ୍ୟ ଘଟଣା।
ହେଲେ ବାବୁ, ମୁଁ ହେଉଛି ରଙ୍ଗ ବଜାରର ରଙ୍ଗ ନାୟିକା, ଯାହାକୁ ଆପଣ ସମାଜକୁ ଏ ଚରିତ୍ରହୀନା ବେଶ୍ୟା। ଆପଣ ଇଚ୍ଛା କଲେ ଆପଣ କେ ସମାଜରେ ରହୁଥିବା ଜଣେ ସୁନ୍ଦରୀ, ରୂପବତୀ, ଗୁଣବତୀ, ଚରିତ୍ରବତୀ ଝିଅଟେ ଖୋଜି ଆପଣ ତା ସହିତ ସଂସାର କରିପାରିବେ।
ହଁ, ସେମିତି ହେଇପାରନ୍ତା, କିନ୍ତୁ ଆମ ସମାଜରେ ରହୁଥିବା ଝିଅମାନେ ଯେ ଚରିତ୍ରବତୀ ତାର କିଛି ଗ୍ୟାରେଣ୍ଟି ଅଛି କି?
ୟା ଭିତରେ ଆପଣଙ୍କର ଅନୁଭବ କରିପାରିଲେ ମୁଁ ଜଣେ ଭଲ ଝିଅ ବୋଲି?
ଅନୁଭବ ପାଇଁ କ'ଣ ସମୟ ସୀମା ଥାଏ?
ଟ୍ରାଜେଡି କିଙ୍ଗ ଗୌର ଦାସ 1994-95ର କଥା, 90 ଦଶକରେ ଆରମ୍ଭ କରିଥିଲେ ଯାତ୍ରା ଜଗତ। ଯଦିଓ ମାଣିକ ନାଟକ ଜୀବନର ପ୍ରଥମ ଡେବ୍ୟୁ କରିଥିଲେ, କିନ୍ତୁ କଥା ରହିଗଲା କାଳ କାଳକୁ ଆପଣଙ୍କୁ ପରିଚୟ ଦେଇଥିଲା। ତାପରେ ତ ଚାଲିଛି। ଆଉ ଘରୁ ଲୁଚିକି 13 ବର୍ଷର ଟିକି ଝିଅ ଯାତ୍ରାକୁ ପଳେଇ ଆସିଥିଲେ। ଏତେ ସାହସ, ଏତେ ଦମ କେଉଁଠୁ ପାଇଥିଲେ?
ଆମ ଗାଁରେ ପଡ଼ିଥିଲା ଯାତ୍ରା ସତ୍ୟମ ଲୋକନାଟ୍ୟ ଯାତ୍ରା। ମୋ ସ୍କୁଲରେ ସେତେବେଳେ ପିଲାମାନଙ୍କୁ ଚିରୁଗୁଟି ମିଳେ 10 ଟଙ୍କା ଲେଖେ। ମା ମନା କଲା, ତୁ ଯାଆନା ଯାତ୍ରା ଦେଖିବାକୁ। ମୁଁ କହିଲି ଚିରୁକୁଟି ମିଳୁଛି ମାନେ ମୁଁ ଯିବି, ସବୁ ପିଲାମାନେ ଯାଉଛନ୍ତି ମୁଁ ଯିବି। ସେଇଠୁ ମୁଁ କହିଲି ତାହେଲେ ଗୋଟେ କାମ କରୁଛି। ମା କହିଲେ ତାହେଲେ ଗୋଟେ କାମ କର, ସନ୍ଧ୍ୟାବେଳେ ଯେଉଁଠି ଯାତ୍ରା ହେବ ସେଠି ମଣ୍ଡପ ଅଛି, ଠାକୁର ବସନ୍ତି ଆମର, ସେ ମଣ୍ଡପ ଉପରେ ମୁଁ ଯାତ୍ରା ଦେଖିବି ବୋଲି ବସିଲି ସନ୍ଧ୍ୟା 6ରୁ 10:30 ରାତି ପର୍ଯ୍ୟନ୍ତ। ମୁଢ଼ି ଦୁଇଟା ନେଇ ଆସିତେ ଓଢ଼ଣୀରେ। ମନେ ପଡ଼ୁଛି ଆଜି ସେ କଥା ଭାବିଲା ବେଳକୁ ସେ ଦିନ। ଏଇ ଚେୟାର ମାହୋଲ ଦେଖିକି ଖାଲି ଯାଉଥାଏ କେତେବେଳେ ଯାତ୍ରା ହେବ, ତା ଭିତରେ ଟିକେ ଘୁମେଇ ପଡ଼ୁଥାଏ। ତୁ ଏଠି କ'ଣ କାବେରୀ ଆସିବୁ? ମୁଁ ଯାତ୍ରା ଦେଖିବି। ଯାଉ ଯାତ୍ରା ଦେଖିଲି। ଯାତ୍ରା ଦେଖି ସାରିଲା ପରେ ସକାଳ ତା ପରଦିନ ସ୍କୁଲ ପିଲାମାନେ ଡ୍ୟାନ୍ସ କ୍ଲାସ୍ କରୁଥାନ୍ତି। ମୁଁ ଆସିକି ସେଇଠି ଛିଡ଼ା ହେଇକି ଅନେଇଲି। ତା ଭିତରୁ ତିନିଟା ଝିଅ ମୋତେ ଡାକିଲେ, ଏଠିକି ଆସିଲୁ। ମୁଁ ଆସିଲି। ଆସିଲା ପରେ କ'ଣ ହେଇଛି, କ'ଣ ସ୍କୁଲ ପିଲା ତମେ? ନା ହଁ। ମୁଁ କହିଲି ତୁମ ଯାତ୍ରା ଟିକେ ମୋତେ ନିଅନ୍ତନି। ସେଇଠୁ କହିଲେ ତୁମେ ଯାତ୍ରା ଯିବ, କ'ଣ କରିବ? ମୁଁ କହିଲି ମୁଁ ନାଚିବି। ନା ନାଚ ଶିଖିଛ? ନା ହଁ। ମୁଁ କହିଲି ହଁ ନା ଶିଖିଛି, ମୁଁ ସ୍କୁଲରେ ଫଙ୍କସନ୍ରେ ମୁଁ ନାଚୁଛି। ନାଚିଲା ପରେ ସାର୍ କହିଲେ ତୁମ ଘର କେଉଁଠି? ଏଠି ମୋ ପାଖରେ, ମୋତେ ଟିକେ ଆପଣ ନେଉନାହାନ୍ତି। ନା ହଉ ଠିକ୍ ଅଛି, ମୁଁ ଘରକୁ ଗଲେ କଥା ହେଇକି ତ ନେବି। ସେଇଠୁ ମୁଁ ଆସିଥିଲି ସାର୍ଙ୍କ ସହିତ କଥା ହେବି। କିନ୍ତୁ ମା ମନା କରିଥିଲା ତୁ ଯାତ୍ରାକୁ ଯିବୁ ନାହିଁ। ଯେଉଁଦିନ ସିଫ୍ଟିଂ ଥିଲା ପଳେଇଗଲେ ଯାତ୍ରା, ସେଇଦିନ ମୁଁ ଜରିରେ ପଲିଥିନ୍ ଘରେ ସବୁ ଶୋଇଛନ୍ତି, ମୁଁ ତ ଆସିଥିଲି, ମୋ ଭଉଣୀ ଧରିକି ପଳେଇ ଆସିଥିଲି ସାଙ୍ଗରେ। ମୋ ମା ଖୋଜିଲା, ତାପରେ ଜାଣିବାକୁ ପାଇଲା ଯେ ଗାଁରେ କହିଦେଲେ ଯେ ତୋ ଝିଅ ସେ ଯାତ୍ରା ପାର୍ଟି ବସ୍ରେ ପଳେଇଗଲାଣି। ସେଠି ଯାଇକି ପହଞ୍ଚି ମୋତେ ଟାଣିକି ଆଣିଲା, ତୁ ଚାଲେ। ମୁଁ କହିଲି ମୁଁ ଯିବିନି, ମୁଁ ଏଠି ରହିବି।
ପ୍ରଥମ ଚରିତ୍ର ସାର୍ ହନୁମାନ ନା?
ଆଜ୍ଞା।
ମାନେ ମୋଟା ଗୋଲ ଗାଲ
ନାଟିକାରେ। ଆଜ୍ଞା ଆଜ୍ଞା ଆଜ୍ଞା।
ହନୁମାନ ହେଇଥିଲେ, କିନ୍ତୁ ଦୁର୍ଘଟଣା ଘଟିଥିଲା ଯେ
ନିଆଁ ଲାଗି ଯାଇଥିଲା। ଘଟଣା ଥିଲା ବାପାଙ୍କର ଗୋଟେ ନୃତ୍ୟ ନାଟିକା ଦେଇଥିଲେ। ଆମର ବଡ଼ ଭାଇ କାଲକାଟା କର୍ପୋରେସନ ଚାକିରି କରନ୍ତି, ସେଠୁ ପ୍ରତିବର୍ଷ ବାସନ୍ତୀ ପୂଜାକୁ ଗୋଟେ ଯାତ୍ରା ପାର୍ଟି ନାଟକ କରିକି ଆସନ୍ତି। ଗାଁରେ ନୃତ୍ୟ ନାଟିକା ହୁଏ।
ନୃତ୍ୟନାଟିକା ନାଁ ଥିଲା ଲକ୍ଷ୍ମଣ ଶକ୍ତିଭେଦ। ଇନ୍ଦ୍ରଜିତ ନିକୁମ୍ଭିଲା ଯଜ୍ଞ କରୁଥିବ, ହନୁମାନ ଯାଇ ତାକୁ ଭାଙ୍ଗିବେ। ବାପା କହିଥିଲେ ଏଟାକୁ ଲିଭେଇବୁ। ମୁଁ ଜାଣିନି ସିଏ ଯେଉଁ ପିଲାଟା ଇନ୍ଦ୍ରଜିତ କରୁଥିଲା, ସେ କମଣ୍ଡଳ କିରୋସିନ ନେଇ ଆସିଛି। ମୁଁ ଢାଳିବି ପାଣି ଭାବିକି ଢାଳିଛି, ସେ ନିଆଁ ଲାଗିଛି ମୋ ଦେହରେ। ପୁରା ତୁଳା ବସେଇ ଦେଇଥିଲେ ଯେଉଁ ମଇଦା ଅଠା ମଖେଇକି, ସେ ଲାଗିଗଲା ଦେହରେ।
ଖାଲି ପ୍ୟାଣ୍ଟଟା ପିନ୍ଧିଥିଲେ, ହାଫ୍ ପ୍ୟାଣ୍ଟଟା, ଆଉ ସେ ନିଆଁ ଲିଭୁନି।
ସେ ପ୍ୟାଣ୍ଟଟା।
ଆଉ ବାହାସାହା ହେଇକି ଆସିଲା ପରେ ସ୍ତ୍ରୀ କେମିତି ସାକ୍ରିଫାଇସ୍ କଲେ?
ମୁଁ ତ ସେମିତି ଭାଗ୍ୟ କରିଥିଲି, ସେମିତି ସ୍ତ୍ରୀଟିଏ ପାଇଥିଲି। ମୋ ସ୍ତ୍ରୀର ଯଥେଷ୍ଟ ମୋତେ ବ୍ୟାକ୍, ମାନେ ବ୍ୟାକ୍ ସାଇଡ଼୍ରେ ପ୍ରେରଣା ରହିଛି, ନାଇଁ ତମେ ଯାଇଛ ଯଦି ସେ ଦିଗରେ ନା କର। ଆଉ ବହୁତ କିଛି ମୋ ପରିବାର, ବାପା ମା, ପିଲା ଛୁଆ, ବନ୍ଧୁବାନ୍ଧବଙ୍କୁ ସିଏ ମ୍ୟାନେଜ୍ କରିଛି।
କିଛି ଡାଇଲଗ୍ରେ, କିଛି ସିନ୍ରେ କେବେ ସତରେ ଦୁର୍ବଳତା ଆସିଯାଇଛି?
ଦୁର୍ବଳତା ଆସିନି, ତଥାପି ବାହାରେ ହଉ, ବାହାର କିଛି ଝିଅମାନେ ହୁଅନ୍ତୁ କି ଆମ ଯାତ୍ରା ପାର୍ଟି ଝିଅମାନେ ହୁଅନ୍ତୁ, ମନେ ମନେ ସେମାନେ ବି ବହୁତ ଭଲ ପାଇଯାଆନ୍ତି। ଅଫର୍ ବି ବହୁତ ହେଇଛି, କିନ୍ତୁ ମୁଁ
ଭାରି ମୁଚୁକୁନ୍ଦୁ ହସଟା ହସୁଛନ୍ତି ଆଉ ସେଇଟା କହିକି।
ମୁଁ ସେମାନଙ୍କୁ କହିଦିଏ ରେ, ମୁଁ ତ ବାହା ହେଇଛି, ବାହା ତ ହେଇପାରିବିନି, ତ ପ୍ରେମ କାହିଁ କରିବି?
ଆପଣଙ୍କ ପାଇଁ ଆପଣଙ୍କ ସ୍ୱାମୀ ଘର ଛାଡ଼ିକି ଚାଲି ଆସିଥିଲେ।
ଆଜ୍ଞା।
ଇଏ ଗୋଟେ ବଡ଼ ବିଡ଼ମ୍ବନା।
ଆଜ୍ଞା।
କେମିତି ଥିଲା ପ୍ରେମ କାହାଣୀ?
ସେ ଯାତ୍ରାରେ ଗୌରୀ ପାର୍ଟି ଥିଲା, ତାଙ୍କ ଗାଁରେ ପଡ଼ିଥିଲା। ସେ ଗୌରୀରେ ମୋତେ ଦେଖିଥିଲେ। 4 ବର୍ଷ ଗୌରୀ ପାର୍ଟି ଆଉ ତାଙ୍କ ଗାଁକୁ ଗଲାନି କି ମୁଁ ଆଉ ଗୌରୀ ପାର୍ଟିରେ ହିଁ ନଥିଲି। ତ ସେତେବେଳେ ମୋ ନାଁ ଖୋଜିକି ସେ ବାହାର କରିଥିଲେ, ପାଇଥିଲେ, କାବେରୀ ବୋଲି ପାଇଥିଲେ। ତ କେଉଁଠି ଅଛି କ'ଣ ଅଛି ଆଉ ପାଇନଥିଲେ। ଯେଉଁ ବର୍ଷ ମୁଁ ଆସିଲି ଶିବାନୀ କି ସୁନା ଝିଅ ଶିବାନୀ, ସେ ବର୍ଷ ଅନୁକୂଳରେ ଯାତ୍ରା ପଡ଼ିଥିଲା ଦୁର୍ଗା ପଡ଼ିଆରେ। ବାବୁଙ୍କ ଗାଁ ମାନେ ତାଙ୍କର ଆଗ ଟିକେଟଟା, ଫ୍ରଣ୍ଟ ଟିକେଟ୍ ନହେଲେ ବାବୁ ଯାତ୍ରା ଦେଖିବେ ନାହିଁ। ଭଲ ଦର୍ଶକ ଜଣେ ସେ, କଳାକାରକୁ ବହୁତ ଭଲ ପାଆନ୍ତି ଆଉ ଦେଖନ୍ତି ଯାତ୍ରା, ବହୁତ ବହୁତ ଯାତ୍ରା ଦେଖନ୍ତି ସେ। ପ୍ରଥମ ସିଟ୍ରେ ବସିଥିଲେ ସେ। ମୁଁ ପ୍ରଥମେ ଏଣ୍ଟ୍ରି କଲି, ମୁଁ ସର୍ଟରେ କହିଦେଉଛି। ଏଣ୍ଟ୍ରି ଯେତେବେଳେ କଲି, କୈଳାସ ନାନା ଥିଲେ, ଆମର ଫାଦର ରୋଲ୍ କରୁଥିଲେ। ସିଏ ଆଗ ଆସିଲେ, ତାପରେ ମୁଁ ଆସିଲି। ସେ ତ ଉଠି ପଡ଼ିକି ସାଙ୍ଗେ ସାଙ୍ଗେ ସେ ଚେୟାର ଉପରେ ହାଏ କାବେରୀ ବୋଲି କହିଦେଲେ। ଆଉ ମୋ ନାଁ କିଏ ଡାକିଲା ବୋଲି ମୁଁ ଅନେଇ ଦେଲା ବେଳକୁ ସେ ଛିଡ଼ା ହେଇଛନ୍ତି। ମୁଁ କହିଲି କିଏ ଜଣେ ହେଇଥିବ ଦର୍ଶକ ବୋଧେ, ମୋ ନାଁ ଜାଣିଛନ୍ତି। ଆଉ ତାପରେ ତ ବହୁତ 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 କିଛି ହେଇଗଲା, ଫୋନ୍ ନମ୍ବର।
ଏମିତି ହେଲା ଯେ ସ୍ୱାମୀକୁ ଆସିଲା ପୋଲିସ ଖୋଜିବା ପାଇଁ ଆପଣଙ୍କ ଘର ଲୋକ ପଠେଇଥିଲେ।
ବହୁତ କିଛି ବହୁତ କିଛି ହେଇଛି।
ବହୁତ କିଛି ହେଇଛି।
ଆଜ୍ଞା।
ତ ଆକୁ ନେଇକି ଆପଣଙ୍କର ଇଚ୍ଛା ନାହିଁ, ଆପଣଙ୍କ ପ୍ରେମ କାହାଣୀକୁ ନେଇକି ଗୋଟେ କାହାଣୀ ହୁଅନ୍ତା କି?
ହଁ, ହେଲେ ମୁଁ ନିହାତି।
ସ୍ୱାମୀ ଚାଲିଗଲା ସ୍ତ୍ରୀ ପଛରେ, ହବନି? ଶ୍ରୀଯୁକ୍ତ ଗୌର ଦାସ, ଏଇଠି ଆପଣଙ୍କ ଦୁଇଟା ଜୀବନରେ ଗୋଟେ କମନ୍ ଫ୍ୟାକ୍ଟର ଅଛି।
ଆଜ୍ଞା।
ଆପଣ ସ୍ତ୍ରୀଙ୍କୁ ନେଗ୍ଲେକ୍ଟ କରନ୍ତି ଯାତ୍ରା ପାଇଁ, ଆପଣ ସ୍ୱାମୀକୁ ନେଗ୍ଲେକ୍ଟ କରନ୍ତି
ମଞ୍ଚ ପାଇଁ।
ମଞ୍ଚ ପାଇଁ। କେମିତି ମ୍ୟାନେଜ କରନ୍ତି? ସ୍ୱାମୀଙ୍କୁ ସମୟ ଦେଇନାହାନ୍ତି?
ସେଇଥିପାଇଁ ତ ସ୍ୱାମୀକି ନେଇ ଆସିଲି।
ଆରେ ବାह!
ମଝିରେ ମଝିରେ ନାଟ ଭିତରେ ବି କଥା ହୁଅନ୍ତି, ମୁଁ ଦେଖିଛି। ନେଗ୍ଲେକ୍ଟ ନାହିଁ, କଥା ହୁଅନ୍ତି।
ସେ ମୋତେ କୁହନ୍ତି, ଶୋଇଛି ଶୋଇଛି, ତୁ ଚିନ୍ତା କରିବା ଦରକାର ନାହିଁ, ସେ ଶୋଇଛି, ସୁରକ୍ଷିତରେ ଶୋଇଛି।
ଏମିତି ସିନ୍ ଆପଣ କରିଛନ୍ତି ଯାହା ଭାଉଜଙ୍କୁ ଭାରି ପୀଡ଼ା ଦେଇଛି, ଠିକ କହିଛନ୍ତି ସେମିତି କରିବନି ମ?
ଦେଖିଛନ୍ତି ସେ। ଧର ଆମର ଲଭ୍ ସିନ୍ରେ ଗୋଟେ କ୍ଲୋଜ୍ ଥାଏ, କିସ୍ ଫିସ୍ ଥାଏ, ମାନେ ଅରିଜିନାଲ କିସ୍ ବି ଦେବାକୁ ପଡ଼େ, କାହିଁକିନା ସେଇଟା ନାଟକରେ ଭ୍ୟୁ ଥାଏ। ସିଏ ସେଇଟା କାହିଁକି ତମେ ଚୁମା ଦେଉଛ?
ହଁ, ଭାଉଜ କହିଛନ୍ତି ନା?
କେତେବେଳେ କେତେବେଳେ କୁହନ୍ତି।
କେବେ କାହାକୁ ମଞ୍ଚ ଉପରେ ହକ୍ କରିଦେଇଛନ୍ତି?
ହଁ, କହିଛନ୍ତି। ମାନେ ଆକ୍ଟିଂ କର, କ୍ଲୋଜ୍ କ'ଣ ପାଇଁ ହଉଛି ନା କହିଛନ୍ତି, କହିବେନି କେମିତି?
ଓଡ଼ିଶା ଯାତ୍ରା ଜଗତର ଟ୍ରାଜେଡି କିଙ୍ଗ।
ଆଜ୍ଞା।
କେମିତି ଥିଲା ଆଜ୍ଞା ଯାତ୍ରା?
ଯାତ୍ରା ତ ନିଶ୍ଚିତ ଭାବରେ ଦୁଃଖ ସୁଖ ରହିଛି, ଆଉ ମୁଁ ସବୁବେଳେ ଚ୍ୟାଲେଞ୍ଜକୁ ନିଏ। ଷ୍ଟ୍ରଗଲ୍ ନ କଲେ ଜୀବନରେ କିଛି କରିପାରିବନି। ମୁଁ ସେଇ କଥା ବି ସବୁ କଳାକାର
ବୋଧେ ପୁଣି ଆପଣ ଏଡହକରେ ଥିଲେ, ଚତୁର୍ଥ ଶ୍ରେଣୀ କର୍ମଚାରୀ।
ଆଜ୍ଞା।
ଆପଣଙ୍କୁ ଜବରଦସ୍ତ ଭିଆରଏସ୍ ଦେଇ ଦିଆଗଲା।
ଆଜ୍ଞା।
ଟିକେ ମୁଣ୍ଡ ତ ଘାବରେଇ ଯାଇଥିବ। କେମିତି ଚଳିବି?
ଘାବରେଇ ଯାଇଥିବ। ତାପରେ ଫଟୋ ଷ୍ଟୁଡ଼ିଓ କରିଥିଲି। ଫଟୋ ଷ୍ଟୁଡ଼ିଓ କରିଥିଲି।
ଆରେ ବାह, ବୁଲି ବାଲିକି ଏବେ ମଞ୍ଚ
ମୁଁ ଗୋଟେ ବିଏସ୍ଏଫ୍ରେ ବି ଇଣ୍ଟରଭ୍ୟୁ ଦେଇଥିଲି, ମୋର ହେଇଯାଇଥିଲା, କିନ୍ତୁ ଯେଉଁ 10 ଦିନ ଥିଲା ଜଏନିଂ କରିବା ପାଇଁ, ସ୍କୁଟରରେ ଘରକୁ ଯାଉଥିଲି, ଆକ୍ସିଡେଣ୍ଟ ହେଲା, ମୋ କଲର ବୋନ୍ ଫ୍ରାକ୍ଚର ହେଇଗଲା।
ଦେଖିଲି।
ମୋର ତ ଏ ଲାଇନ୍ରେ ହେବାର ଅଛି। ସବୁ ଆସୁଛି, କିନ୍ତୁ ଯେଉଁଟା ପାରିବାରିକ ସୁଖ, ଯାହାକୁ ନେଇ ଆମେ ଯାତ୍ରାରେ ଆଜି ପଇସା ଇନକମ୍ କରିବାକୁ ଆସୁଛୁ, ସେଇଟା ଭାରି ଦୁଃଖ। ବାପା ମରିଗଲେ, ମୁଁ ରାତିରେ ଯାଇ 11:15 ମଲେ, ମୁଁ କିଶନ ନଗରରେ ଥିଲି, 11:15 ଯାଇପାରିବି କି? ଯାତ୍ରା ସାରିକି ଗଲି। ଇଏ ଗୋଟେ ବଡ଼ ଦୁଃଖ।
ଓହୋ, ବାପାଙ୍କ ଶବ ପଡ଼ିଥାଏ, ପୁଅ ଅଭିନୟ କରୁଥାଏ।
ମୁଁ ଯାତ୍ରା କରୁଥାଏ। ମା ମଲେ, ଶୁଦ୍ଧ ହେବାକୁ ଆସିପାରିଲିନି।
ଶୋ ନେଭର ଷ୍ଟପ୍।
ମେରା ନାମ ଜୋକର। ମା ମରିଗଲେ, ଶୁଦ୍ଧ ହେବାକୁ ମୁଁ ବ୍ରହ୍ମପୁର ଯାଇ ଜଳେଶ୍ୱର ଯାଇପାରିଲିନି, ଭୋଗରାଇ ଯାଇପାରିଲିନି, ପୁରୀରେ ଶୁଦ୍ଧ ହେଇ ରାତିରେ ଯାଇ ଯାତ୍ରା କରିଛି। ଇଏ ବଡ଼ ଦୁଃଖ। ପିଲାମାନେ ପାଠ ପଢ଼ୁଛନ୍ତି, ଆଜି ଏକ୍ଜାମ୍ ଅଛି, ବାପା ଟିକେ ଆସନ୍ତେ କି, ଆମେ ଯାଇପାରୁନୁ। ଇଏ ବଡ଼ ଦୁଃଖ।
ପାଖାପାଖି 23 ବର୍ଷର ଯାତ୍ରା ଜୀବନରେ ସବୁଠୁ ଦୁଃଖଦ ଆଉ ସୁଖଦ ମୁହୂର୍ତ୍ତ କ'ଣ ଆପଣଙ୍କ ପାଇଁ?
2 ବର୍ଷର ଝିଅକୁ ନେଇ ଘରେ ଛାଡ଼ିଦେଲି, ପାଖରେ ଥିଲା। ଯେଉଁଦିନ ଛାଡ଼ିଲି ତାକୁ ନେଇକି ଘରେ, ସେଦିନ ମାନେ ମୋତେ ଲାଗିଲା ମୋର ଗୋଟେ କ'ଣ ହଜିଗଲା ପାଖରୁ। ମୁଁ ରାତିରେ ଯାତ୍ରା କରିପାରିଲି।
କାନରେ କଇଁ କଇଁ କାନ୍ଦ ତ ବାଜୁଥିବ ନା?
ମୁଁ ତ ନିଜେ କାନ୍ଦି ତକିଆ ଓଦା ହେଇଗଲା। ମୁଁ ରାତିରେ ଯାତ୍ରା କରିବି, କପ୍ତି ପଦାରେ ପଡ଼ିଥାଏ, ରାତିରେ ଯାତ୍ରା କରିବି, ସକାଳେ ଆସିବି ଘରକୁ, ଫୋନ୍ କରି ପଚାରିବି, ମା କାନ୍ଦୁଥିଲା ଝିଅ ରାତିରେ? ନା ନା, କାନ୍ଦି ନାହିଁ। ତଥାପି ମୋ ଝିଅ ମାନେ ଝୁରି ଝୁରି ଶୁଖିଗଲା।
ମ୍ୟାଡ଼ାମ୍, ସୁନା ଝିଅ ଶିବାନୀର ସେଇ ସୋଲୋ ଡାଇଲଗ୍ ଯେଉଁଟା ଆପଣଙ୍କୁ ଛୁଇଁଥିଲା।
ଏଇ ତ ଶିବାନୀ ଆସିଲାଣି। ସୁନା ଧାନ କେରି କେରି ସାରୁ ପତରରେ ପାଣି, ଆମ ଗାଁ ମାଟି କହେ ସେ ତ ପରଶମଣି, ଚୁନା ଚୁନା ସୁନା କଥା ଲାଗେ ତୋର ଭାରି ମିଠା, ସେତେ ମିଠା ନୁହେଁ ଚିନି, ସୁନା ଝିଅ ଶିବାନୀ, ସୁନା ଝିଅ ଶିବାନୀ।
ତାହେଲେ ଶୋକୁ ୱାଇଣ୍ଡ ଅପ୍ କରିବା।
ଆଜ୍ଞା।
ଦି ଜଣଙ୍କର ଗୋଟେ ଦମଦାର ଡାଇଲଗ୍, ଏବେ ଯେଉଁ ଚାଲିଛି ନାଟକ।
ହ୍ୟାଲୋ, ଏ ଏ ଏ ଏ ସହିତି, ହ୍ୟାଲୋ, ଦେଖିଲୁ ଦେଖିଲୁ ଦେଖିଲୁ, ଭାଗବତ ଗୋସାଇଁ ତ ଡାକୁ ଶୁଣିଛନ୍ତି।
ହେଇବା ଇଲୋ, କାହା ଛୁଆକୁ ନେଇଗଲ? ସେ ପିଟିଗଲ ତା ଛୁଆ, ତାକୁ ଦେଇ ଆସିଲ କାହିଁକି?
ଏଇ ଏଇ, ମତେ କାହିଁ ଲାଗୁଛି କୋଉ ଗୋଟେ କୁଆଁରୀ ଝିଅ କୁଆଁରୀ ବୟସରେ ପିଲା ଜନ୍ମ କରି ଲୋକ ଲଜ୍ଜା ଭୟରେ ମନ୍ଦିର ପଛପଟ କିଆବୁଦା ମୂଳକୁ ଫିଙ୍ଗି ଦେଇଯାଇଛି।
ହଁ।
ହଁ, ହାଟା କରି କଣ ତୁ ନେ ନେ, କୋଳକୁ ନେ।
ହେଇବା ହେଇବା, ଦେଖିଲ ସେ ପୁଅ ନା ଝିଅ ଦେଖୁନ।
ଲୋ, ହୁଣ୍ଡିଟା ମୁଁ କଣ ଦେଖିଛି ସେ ପୁଅ ନା ଝିଅ? କଣ ଲୋ, ପୁଅ ନା ଝିଅ?
ଝିଅ।
ହଁ, ଝିଅଟା ବୋଲି ମୁହଁ ଶୁଖିଗଲା।
ମଲା, ମୁଁ କାହିଁ ମୁହଁ ଶୁଖେଇବା?
ହ୍ୟାଲୋ, ଏଇ କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ କିଛି ନାହିଁ। ହ୍ୟାଲୋ, ଏଇ କିଛି ନହେଲେ ମଲା ବେଳକୁ ମୁଣ୍ଡ ପାଖରେ ବସି ଦୀପଦ ଭାଗବତ ପଢିବ।
ଭାଗବତ ପଢିବ ଇଏ।
ପାଟି ଟିକେ ଗଙ୍ଗା ପାଣି ଦବ, ଆଉ ଏ ଜୀବ ଗଲା ବେଳେ କହିବ
ହା କୃଷ୍ଣ ବୋଲି ଯାଉ
ଯିବ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା ଖୁଲ୍ଲମ ଖୋଲା। ନମସ୍କାର।